ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ସେମିତି ଥାନ୍ତୁ ଭଲରେ। ମୋ ଚ୍ୟାନେଲ୍ ଡେଲି ୟୁଜର୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି କ'ଣ ହେଇଛି ନା, ଆଜି ଘଟିଯାଇଛି ଏକ ଅଘଟଣ। କାହିଁକିନା ମୁଁ ଯେତେବେଳେ ସକାଳୁ ସକାଳୁ ମୋ ଭାଇଙ୍କ ପୁଅ, ମାନେ ମୋ ପୁତୁରାକୁ ନେଇକି ଯାଉଥିଲି ଅଙ୍ଗନବାଡ଼ି, ତାର ବୟସ ପ୍ରାୟ ହେବ 4ରୁ 5 ବର୍ଷ। ସେ ଆକ୍ଚୁଆଲି ସ୍କୁଲ ପାଠପଢ଼ା କହିଲେ ସେ ବହୁତ ହି ଡରେ। ତ ସେଇଥିପାଇଁ ସେ ପାଠପଢ଼ା କହିଲେ ଏପଟ ସେପଟ ସେ ଦୌଡ଼ା ଦୌଡ଼ି ଲୁଚା ଲୁଚି କରେ। ଆଉ ଏମିତିରେ ବି ସେ ଅଙ୍ଗନବାଡ଼ି ଗଲେ ଯଦି ଅଣ୍ଡା ଖାଇକି ଆସିଥିବ, ତାହେଲେ ସେ ଆସିଲେ ଘରେ ବାନ୍ତି କରିବ। ତ ମୋତେ ଯଦି ସ୍କୁଲ ପଠାଉଛ, ତାହେଲେ ମୋର ବାନ୍ତି ହେଉଛି ବୋଲି କୁହେ। ତ ସେଥିପାଇଁ ମୁଁ ଆଜି ସକାଳୁ ସକାଳୁ ତାକୁ ନେଇ ଛାଡ଼ିବା ପାଇଁ ଯାଉଥିଲି। ସେ ତ ଯିବିନି କହିଲା। ତାକୁ ମୁଁ ସ୍କୁଲ, ମାନେ ତାକୁ ମୁଁ ଅଙ୍ଗନବାଡ଼ି ନେବା ପାଇଁ ଯାଉଥିଲି, ତ ସେ ମନା କଲା, ମୁଁ ଯିବିନି ସ୍କୁଲକୁ। ତ ମୁଁ କହିଲି, ହଉ ତାହେଲେ ଚାଲ ଛକ ଆଡ଼େ ଯିବା ଆଉ ଚକୋଲେଟ୍ ଫକୋଲେଟ୍ ଖାଇକି ପଳେଇ ଆସିବା। ତ ସେ ହଁ କହିଲା। ତାପରେ ସାଇକେଲରେ ଯାଉଥିଲୁ ଯାଉଥିଲୁ, ତ ମୁଁ କହିଲି, ମୁଁ ତାହେଲେ ଚକୋଲେଟ୍ ଖାଇସାରିଲା ପରେ ମୁଁ ତୋତେ ଅଙ୍ଗନବାଡ଼ିରେ ଛାଡ଼ିଦେବି। ତ ସେତେବେଳକୁ ସେ ସାଇକେଲରେ ବସିଛି ପଛରେ, ତ ଉଁ ଉଁ ହେଲା, କେମିତି କ'ଣ କରିକି ସେ ଗୋଡ଼ଟି ପସେଇ ଦେଇଛି ସାଇକେଲରେ। ତ ଗୋଡ଼ଟି ଘା ହେଇଯାଇଥିଲା। ତ ସେଥିପାଇଁ ମୁଁ ତାଙ୍କ ଘରେ କହିନି। ତାପରେ ତାକୁ ମୁଁ କାଖେଇକି ଗଲି କିଛି ଦୂର। ତାପରେ ସେ ପାଖରେ ଥିଲା ଆମ ବଡ଼ ବାପାଙ୍କ ଘର, ତ ମୁଁ ସେଇଠି ନେଇକି ଗଲି ତାକୁ। ସେ ଖାଲି କାନ୍ଦୁଥାଏ, ମୋ ବାପା ଆଜି ରାଗିବେ, ଇଏ ହେବ, ସିଏ ହେବ। ତ ସେଥିପାଇଁ ମୁଁ ତାକୁ ସେଠି, ସେ ସକାଳୁ କିଛି ଖାଇନଥିଲା ନା, ତାକୁ ସେଠି ଖାଇବା ପାଇଁ ଦେଲି ପଖାଳ ଭାତ ସହିତ ଆମ୍ବ। ତ ସେ ଖାଇସାରିଲା, ପୁଣି କାନ୍ଦିଲା। ତାପରେ ମୁଁ ଆମ ଘରକୁ ନେଇକି ଗଲି। ମୁଁ ସେ ପର୍ଯ୍ୟନ୍ତ ବି କହିନଥାଏ କି ଭାଇକୁ କି ତମ ପୁଅର ଏମିତି ହେଇଛି କି ସେମିତି ହେଇଛି, ମୁଁ କିଛି ବି କହିନଥାଏ। ତ ଆମ ଘରକୁ ନେଇକି ଗଲି, ମୋ ମା ମୋତେ ବି ହୁଡ଼ିଲେ, ତାକୁ ବି ହୁଡ଼ିଲେ। ତ ତାପରେ ସେ କାନ୍ଦିଲା। କାନ୍ଦିଲା ବେଳକୁ ତାକୁ କହିଲେ, ଆଉ ବାବାରେ କାନ୍ଦିନି, କାନ୍ଦିଲେ ଅଧିକ କାଟିବ। ତ ତାକୁ ବୁଝେଇ ବୁଝା ଦେଲେ। ତ ତାପରେ ମୁଁ ନେଇକି ଗଲି ମେଡ଼ିକାଲକୁ। ମେଡ଼ିକାଲରେ କ'ଣ ହେଇଛି ନା, ଆମର ମାନେ ଛକରେ ଯେଉଁ ମେଡ଼ିସିନ ଷ୍ଟୋରଟା ଅଛି, ମୁଁ ତାକୁ ସେଇ ପାଖକୁ ନେଇକି ଯାଇଥିଲି। ତ ଭାଇମାନେ ଯାଉଥିଲେ କେନ୍ଦୁଝରକୁ, ତ ସେମାନେ ମୋତେ ଫୋନ୍ କଲେ, ଆଉ ଛୁଆଟା ଆମର ସକାଳୁ କିଛି ଖାଇନି, ତାକୁ ଟିକେ ଆଣି ଛାଡ଼ ଆଉ ସେ ଖାଇବ। ତ ମୁଁ କହିଲି କି ଆମେ ଟିକେ ବସନ୍ତପୁର ଆଡ଼େ ଆସିଛୁ। ତ ସେତେବେଳେ ମେଡ଼ିସିନ ଷ୍ଟୋରରେ ପଚାରିଲେ କି ପିଲାର ବୟସ କେତେ ହେବ ମେଡ଼ିସିନ ପାଇଁ। ସେତେବେଳେ ମୁଁ ଫୋନ୍ କଲି ଭାଇକୁ, ତ ଭାଇ ବହୁତ ଜୋର ରାଗିଲେ। ତ ଭାଇମାନେ ସିଆଡ଼େ ବୋଧେ ତାଙ୍କର ଫୋନ୍ ରିପେୟାରିଂ ପାଇଁ ଯାଉଥିଲେ କେନ୍ଦୁଝରକୁ। ତ ସେମାନେ ଦେଖିଦେଲେ, ସେଠି ପାଖକୁ ଗଲେ, ମାରିଲେ ଗୋଟେ ବିଧାଟେ ମୋତେ। ତାପରେ ଆଉ ଏପର୍ଯ୍ୟନ୍ତ ଘରେ କହିନୁ? ତ ମୋତେ କହିଲେ, ଏପର୍ଯ୍ୟନ୍ତ ଘରେ କହିନୁ? ନା, ମୁଁ କହିନି। ତାପରେ କହିଲେ, ଯା ଯା, ତୋ ଭାଉଜ ଆଜି ତୋତେ ବନ୍ଦେଇବେ। ତାପରେ କିଛି ସମୟ ପରେ ତାପରେ କାମ ସରିଗଲା ସେଠି। ତାପରେ ଘରକୁ ଆସିଲୁ। ଘରକୁ ଆସିଲା ବେଳକୁ ଘରେ କେହି ନାହାନ୍ତି, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ତ ଭାଉଜ ବୋଧେ ଗାଧୋଇବା ପାଇଁ ଯାଇଥିଲେ। ତ ତାପରେ ମାମା ଥିଲେ ଘରେ, ମାମା ଟିକେ ରାଗିଲେ ତାକୁ। ତାପରେ ସେ କାହିଁକିନା ମୋ ସହିତ ବହୁତ ହିଁ ମିଶେ ସବୁବେଳେ, ତା ଏମିତିକି ତା ବାପା ମା ସହିତ ଯେତିକି ବି ମିଶେ ନାହିଁ, ମୋ ସହିତ ସବୁବେଳେ ସେତିକି ମିଶେ। ତ ମୁଁ ତ ତାକୁ ସବୁବେଳେ ଗେହ୍ଲାରେ, ମୁଁ ଯେତେବେଳେ ବି ତାଙ୍କ ଘର ଆଡ଼େ ଯାଏ, ସେ ଖାଲି ମୋ ଉପରେ ଚଢ଼ି ବୁଲେ, ସାଇକେଲ ଫାଇକେଲ ବସି ବୁଲେ। ତ ମୁଁ ତାକୁ କିଛି ମନା ବି କରିପାରେନି। ତ ସେଇଥିପାଇଁ ମୁଁ ତାକୁ ତାଙ୍କ ଘରକୁ ନେଇକି ଗଲି। ତ ତାଙ୍କ ଘରକୁ ଯେତେବେଳେ ବି ତାଙ୍କ ଘର ଲୋକ ଆସନ୍ତି, ମାନେ ତା ଜେଜେମା ଯେତେବେଳେ ଆସିଲେ, ସେ ସେତେବେଳେ ଥରେ କାନ୍ଦିଲା। ତାପରେ ଖାଇଲା ପିଇଲା, ରହିଲା ରହିଲା ରହିଲା। ତା ମା ଯେତେବେଳେ ଆସିଲେ ଗାଧେଇକି, ସେତେବେଳେ ପୁଣି କାନ୍ଦିଲା। ପୁରା ଯେତେ ମାନେ ଘରକୁ ଯିଏ ବି ଆସିଲା, ମାନେ ତାକୁ ଥରେ କୁହେ, ନାଇଁ କାକା ଆଜି ମୋ ଗୋଡ଼କୁ ଏମିତି କରିଦେଇଛନ୍ତି, ଇଏ ସିଏ, ସେ କହିକି କାନ୍ଦେ। ତ ସେଥିପାଇଁ ମୁଁ ଆଜି ଦିନଟି ମୋର ସେୟା ହିଁ ଚିନ୍ତା। ତ ମୁଁ ଶୋଇଥିଲି, ଶୋଇ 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 ଭାବୁଛି ତାଙ୍କ ଘରେ କ'ଣ ନାହିଁ କ'ଣ କହୁଥିବେ। ତ ମୁଁ ସେୟା ଭାବିକି ଯାଉଛି। ମୁଁ ବର୍ତ୍ତମାନ ଯାଉଛି ଭାଉଜଙ୍କ ଘରକୁ, କାହିଁକିନା ଦେଖିବା ପିଲାଟିର ଅବସ୍ଥା ଏବେ କେମିତି ଅଛି। କାହିଁକିନା ଗୋଡ଼ ଫୋଡ଼ ସେ ସେତେବେଳେ ଚାଲି ହିଁ ପାରୁନଥିଲା। ତ ସେଥିପାଇଁ ମୁଁ ଭାବିଲି ଘର ଆଡ଼େ ଯାଏ, ନହେଲେ କାଳେ କ'ଣ ଭାବିବେ। ତ ମୋତେ ତ କିଛି କହିପାରିବେନି, ତାଙ୍କ ମନେ ମନେ ଯାହା ବି କହିବେ। କାହିଁକିନା ମୁଁ ଯେତେବେଳେ ଗଲେ ବି ଯାହା ହେଲେ ବି ଟିକେ ଖୁସିରେ ହସିଦେବେ, ଏମିତି ତ ରାଗି ପାରିବେନି। ତ ସେଥିପାଇଁ ମୁଁ ବର୍ତ୍ତମାନ ଯାଉଛି। ଇଏ ହେଉଛି ମୋର ବଡ଼ ପୁତୁରା। ସେ ମୋତେ ଦେଖିକି ତାଙ୍କ ଘର ପାଖରୁ ମୋ ପଛରେ ଲାଗିଯାଇଛି ଦେଖିବା। ତ ଚାଲନ୍ତୁ, ମୁଁ ଭିଡ଼ିଓଟି ଆପଣମାନଙ୍କ ସହିତ କଣ୍ଟିନ୍ୟୁ କରୁଛି। ମୁଁ ଯାଉଛି ବର୍ତ୍ତମାନ ଭାଇ ଘରକୁ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଭାଉଜଙ୍କ ଘରେ। ଦେଖିବା କିଏ କ'ଣ କରୁଛନ୍ତି। ତ ହଁ, ବର୍ତ୍ତମାନ ଶୁଖଉଛନ୍ତି ଚୂଳ। ସୁମନ ଭାଇ ଶୋଇଛନ୍ତି, ଦେଖିପାରୁଥିବେ ତା ଗୋଡ଼ ଖଣ୍ଡିଆ, ସେଇଥିପାଇଁ ସେ ଶୋଇଛି। ଏଠି କିଏ ଦଉ? ହଁ, ଠିପିଆ ଖାଇବା। ଭାଉଜ ଘରେ ବର୍ତ୍ତମାନ ଅଛି ବାବୁନି, ମାମା ଅଛନ୍ତି, ବଡ଼ବାପା ଯାଇଛନ୍ତି ଛେଳି ଚରାଇବା ପାଇଁ, ଭାଇ ଯାଇଛନ୍ତି ବସନ୍ତପୁର। ତ ଭାଉଜ ବର୍ତ୍ତମାନ ସଜବାଜ ହେଉଛନ୍ତି, କାହିଁକିନା ସଞ୍ଜ ହେଇ ଆସିଲାଣି।
କି କହିବି ନା କି କହିବି?
ସୁମନର ଗୋଡ଼ ଭାଙ୍ଗି ଯାଇଛି।
ତ ସୁମନର ଗୋଡ଼ ଭାଙ୍ଗି ଯାଇଛି, ସେଥିପାଇଁ ସେ ଖଟରେ ଶୋଇଛି। ମୋ ସହିତ ଯାଇଥିଲା ଆଜି ବୁଲିବା ପାଇଁ ସକାଳୁ ସକାଳୁ, ସାଇକେଲରେ ଢୁକେଇ ଦେଇଛି ଗୋଡ଼, ତ ସେଥିପାଇଁ ସେ ଶୋଇଛି। ନହେଲେ ସେ ଆଜି ବ୍ଲଗିଂ କରିଥାନ୍ତା ମୋ ସହିତ।
ସେଇଟା ମତେ ସେ ଗୋଡ଼ ଭଙ୍ଗାଟା ଦେଖିଲେ ଏତେ ଥଣ୍ଡା।
ଆଜି ସୁମନ ମୋର ବି ରୋଷେଇ ହବ ତମ ଘରେ, କଣ କହୁଛୁ?
ତ ଭାଇଙ୍କ ଘର ପାଖରେ ହେଉଛି ଆମର ବାଡ଼ି। ତ ମୁଁ ସବୁବେଳେ ବାଡ଼ିକୁ ଆସେ। ଭାଇଙ୍କ ପିଲା ଗୁଡ଼ାକ ସବୁବେଳେ ମୋ ସହିତ ଗେଲ ହୁଅନ୍ତି। ଆଉ ଗେଲରୁ ଗେଲରୁ ଆଜି ବାହାରି ଯାଇଛି ତେଲ। ସେଇଥିପାଇଁ ମୁଁ ଦେଖିବା ପାଇଁ ଆସିଥିଲି ସୁମନ ଠିକ୍ଠାକ୍ ଅଛି କି ନାହିଁ, ଘରେ କ'ଣ ପାଟି ଫାଟି କରୁଛନ୍ତି। ଏବେ ତ କିଛି ଚୁପଚାପ ଅଛନ୍ତି, କିନ୍ତୁ ଆଗରୁ ମୁଁ ଆସିବା ପୂର୍ବରୁ ବୋଧହୁଏ ତାକୁ ରାଗୁଥିଲେ କି କ'ଣ। ଇଏ ହେଉଛି ଆମ ବାଡ଼ି। ବାଡ଼ିରେ ଲାଗିଛି ରୁମା ଗଛ, ବର୍ତ୍ତମାନ ଟିକେ ବଡ଼ ବଡ଼ ହେଇଗଲାଣି, ଡୁଙ୍କ ମାରିଲାଣି। ଏପଟେ ବାମ ପାର୍ଶ୍ୱରେ ରହିଛି ଜହ୍ନି ଗଛ। ଜହ୍ନି ଗଛ ଗୁଡ଼ାକ ମଧ୍ୟ ନଟି ଧରିଲାଣି, କିଛି ଦିନ ମଧ୍ୟରେ ଫଳ ଫଳିବ। ବାଡ଼ିରେ ବର୍ତ୍ତମାନ ଚାଲିଛି କାମ। ଇଏ ହେଉଛି ଜହ୍ନି ଗଛ, ଇଏ ହେଉଛି କଲରା ଗଛ। ମା ଏଠାରେ ବାଡ଼ି ଜଗି ଜଗି ଟୁଳ ସଂଗ୍ରହ କରିଛନ୍ତି, ଯେଉଁଟାକି ତେଲ ହେବ। ତାକୁ ଶୁକେଇ ଜକେଇ ତେଲ ବାହାର କରାହେବ, ପୁଣି ସେଇ ତେଲକୁ କାମରେ ଲଗାହେବ। ବଡ଼ ବାପା ବୋଧେ ନେଇକି ଯାଇଥିଲେ ଖତ। ବାଡ଼ିକୁ ଆସିଲା ପରେ ମା କରାଉଛନ୍ତି କାମ।
ବର୍ଷା ଉଠି ଉଠି ପଳେଇ ଆସିଲାଣି।
ହେଇପାରେ ବର୍ଷା, ମେଘ ଘୋଟି ଘୋଟି ଆସିଲାଣି।